ଜନ୍ମ ଦେଇଛି ଯେ ବାପା ମା, ତାଙ୍କଠୁ ବଳି କେହି ନାହାନ୍ତି ଦୁନିଆରେ। ଆଉ ତାଙ୍କୁ କେତେବେଳେ ହତାଦର କରିବେନି ଆଜ୍ଞା। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ମୁଁ, ଏମିତି କେହି କରନ୍ତୁନି ବାପା ମାଆଙ୍କ ପ୍ରତି ଅନ୍ୟାୟ, ବୁଝିପାରିଲେ? ବାପା ମା ହେଲା ଦୁନିଆରେ ସବୁଠୁ ଶ୍ରେଷ୍ଠ।
ସବୁ ମିଳିଯିବ କିନ୍ତୁ ବାପା ମା
ନା, ବାପା ମା ମିଳିବେନି। ସବୁ ମିଳିପାରିବ, ଟଙ୍କା, ସୁନା, ସେକେଣ୍ଡ ବି ସ୍ତ୍ରୀ ମିଳିପାରେ, ସବୁ ମିଳିପାରେ, କିନ୍ତୁ ବାପା ମାଆଙ୍କୁ ମିଳିପାରିବନି। ବାପା ମାଆଙ୍କ ସ୍ନେହ ମମତା ଯଦି ଆପଣଙ୍କ ଉପରେ ଅଛି, ତାହେଲେ କେହି ଦୁନିଆ ସଂସାରରେ ମାନେ ଆପଣଙ୍କ କିଛି କ୍ଷତି କରିପାରିବେନି। ତାଙ୍କ ଆଶୀର୍ବାଦ ମୁଁ ଚଲେଇଛି, କିଛି ମୋର ଅସୁବିଧା ହେଉନି। ବାପା ମାଆଙ୍କ ଆଶୀର୍ବାଦ କିଛି ମୋର ଅସୁବିଧା ନାହିଁ। ନିହାତି କଷ୍ଟ କରୁଛି, କେବଳ ମୁଁ ଜାଣିଛି, ଆଉ କେହି ଜାଣିନାହାନ୍ତି। ଆଉ ଏମିତି ଦୁଃଖ ପଡ଼ିଛି ଯେତେବେଳେ, ଯାହାଫଳରେ ମାନେ ବେପାର ସେତେବେଳେ ତ କମ୍ ହୁଏ, ଆଉ ପିଲାମାନଙ୍କୁ ତ କାହାକୁ ସେତେବେଳେ ରଖିନଥିଲି, ବହୁତ କଷ୍ଟ ଲାଗିଥିଲା। ତାପରେ ଦ୍ୱିତୀୟରେ କ'ଣ ହେଉଛି ନା, ସାନ ଭାଇର ବାପାଙ୍କର ଯେଉଁ ୱାର୍ଡ଼ଟା ମୋତେ କହିଥିଲେ, ସେଇଟା ଭାରି ମୋ ମନକୁ ଭାରି କଷ୍ଟ ଲାଗିଥିଲା। ସେ କଷ୍ଟରୁ ମୁଁ ଗୋଟେ ଚିନ୍ତା କଲି, ନାହିଁ, ଏ ସାନ ଭାଇଟା ମୋତେ ଏ କଥା କାହିଁ କହିଲା, କାରଣ କ'ଣ? ମାନେ ଏ କଥା ମୋତେ ଗୋଟେ ଭାରି ଲଜ୍ଜିତ ହେଲା। ମୁଁ ନିଜେ ନିଜେ ମନ ସ୍ଥିର କଲି, ନାହିଁ, ମୁଁ କଷ୍ଟ ହଉ, ବାଷ୍ଟ ହଉ, ବାଧା ହଉ, ଯାହା ହଉ, ମୁଁ ନିଜେ ଗୋଡ଼ରେ ଠିଆ ହେବି।
ତ ହାଇ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ଶୁଦ୍ଧ ସାତ୍ୱିକ ଭୋଜନ, ତା ପୁଣି ଆମର ଭୁବନେଶ୍ୱରରେ। ତ ଆପଣମାନେ ତ ଦେଖିପାରୁଥିବେ, ଏଇଟା ରହୁଛି ଆମର ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ତ ଦେଖିପାରୁଥିବେ, ଏ ରୋଡ଼ଟା ଆମର ଯାଇଛି ମାର୍କେଟ ବିଲ୍ଡିଂ ଏବଂ ତା ସାଇଡ଼୍ରେ ଦେଖିପାରୁଥିବେ ଲେଖା ହେଇଛି ଆମର ଓଡ଼ିଶା ହୋଟେଲ। ତା ଫ୍ରଣ୍ଟରେ ଦେଖିପାରୁଥିବେ ଆମର ଲେଖା ହେଇଛି ଗୋଟେ ପୁରୀ ଷ୍ଟାଇଲରେ ଗୋଟେ ଆମର ହୋଟେଲ ରହୁଛି। ପୁରା ଶୁଦ୍ଧ ଭୋଜନ ଆପଣମାନେ ଏଇଠି ଟ୍ରାଏ କରିପାରିବେ। ଟିକେ ସପୋର୍ଟ କରନ୍ତୁ, କାରଣ ଆପଣଙ୍କ ଭଲ ପାଇବା ହେତୁ ହିଁ ମୋର ଆଜି 1K subscriber ପୁରା ପୂର୍ଣ୍ଣ ହେଇଛି। ଟାଇମିଂ କେମିତି ରହୁଛି ଏବଂ ପ୍ରାଇସ୍ କ'ଣ ରହୁଛି, ମାନେ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ କହିବି। ତ ମୁଁ ମାନେ ଶୁଣିଛି, ମାନେ ଭିଡ଼ିଓ ମାଧ୍ୟମରେ ଗୋଟେ ଭାଇଙ୍କର ଭିଡ଼ିଓ ମୁଁ ଦେଖିଥିଲି, ମାନେ ଆଙ୍କର କହିବାକୁ ଗଲେ ପୁରା ଦେଶୀ ଷ୍ଟାଇଲରେ ଆଙ୍କର ପୁରା ଯାଇକି ଗୋଟେ ଗୁଆ ଘିଅ ଗୋଟେ ପକେଇକି ଗୋଟେ ଦେଉଛି। କଥା ହେବା। ତ ଭାଇନା, ମାନେ ଆପଣଙ୍କ ପୁରା ନାଁଟା କୁହନ୍ତୁ ପ୍ରଥମେ।
ମୋ ନାଁ ହେଉଛି କାଳଚରଣ ବେହେରା।
ଆଜ୍ଞା, ଆଉ ଆପଣଙ୍କ ଏ ଦୋକାନ କେତେ ବର୍ଷ ହେଇଗଲାଣି ଆପଣଙ୍କର?
ଦୋକାନ ମୋର ଏଠି 14 ବର୍ଷ ହେଲାଣି।
14 ବର୍ଷ?
14 ବର୍ଷ ହେଲାଣି। ସାନ ଭାଇଟା ଦୋକାନ କରିଥିଲେ ଭୁବନେଶ୍ୱରରେ। ସେ କହିଲେ, ଭାଇ କାହିଁ ବେକାର ଗାଁରେ ବୁଲିବେ, ଭାଇଙ୍କ ପାଇଁ ଗୋଟେ ସଂସ୍ଥା କରିବା। ବାପାଙ୍କୁ ଡକେଇକି ଏଠି ଗୋଟେ ହୋଟେଲ କଲେ। ଏ ଝୁମ୍ପୁଡ଼ି ହୋଟେଲ ନେଇକି କଲେ। ମୋତେ ବି ଜଣେଇ ନଥିଲେ ଯେ ଦୋକାନ କରାଯାଉଛି କ'ଣ ନାହିଁ। ତାପରେ ମୋତେ ଇମିଡ଼ିଏଟଲି କହିଲେ, ତ ଆସ ଭାଇ, ତୁମେ ଆସ ଦୋକାନ ଦେଇକି ଭୁବନେଶ୍ୱର ଆସ। ମୋତେ ନେଇକି ଆସିଲେ। ତାପରେ ଏଠି ମୋତେ ଦୋକାନ କରେଇଲେ। ମୁଁ କହିଲି, ମୁଁ ତ ଆଜି କିଛି ଜାଣିନି, ମୋତେ କାହିଁ ଆଜି ପୁରଉଛୁ? ନା, ତୁମେ କରିବନି ଆଉ କେମିତି କ'ଣ ହେବ? ତୁମକୁ ଦୋକାନ ଦିଆହେଲା, ତୁମେ ଦାୟିତ୍ୱ ନେଇ ଦୋକାନ କେମିତି ଚଲେଇବା ଚଲେଇବ। ମୁଁ କହିଲି, ଆରେ ତାହେଲେ ପିଲା ଦେଲେ ହେବ ନା? ପିଲା ତୁମେ କେଉଁଠି ଯୋଗାଡ଼ କର, ଆଣିକି ଏକୁଟିଆ ଛାଡ଼ି ଦେଇକି ଗଲେ। ତାପରେ ମୁଁ ଦିନେ ଦୋକାନ କଲି, 2 ଦିନ ବନ୍ଦ କରି, 2 ଦିନ ଦୋକାନ କଲି, 3 ଦିନ ବନ୍ଦ କରି, ଏମିତି କରି ମୋତେ କଷ୍ଟ ଲାଗି। ମୋତେ ସେଇଠୁ ବାପାଙ୍କର ସାନ ଭାଇର କହିଲେ, ନାଇଁ, ଇଏ ଦୋକାନ କରିପାରିବନି, ଭାଇ ଗାଁକୁ ପଳଉ, ଯେ ଭାଇର ସଂସ୍ଥା କରିବା ଇଚ୍ଛା ନାହିଁ, ସେ ଗାଁରେ ବୁଲୁକି ଯାହା କରୁଛୁ କରୁ, ତାକୁ ଆମେ ସଂସ୍ଥାର ଆଉ ସେ କରିବନି, ବନ୍ଦ କରିଦେବ। ମୋତେ ବି ଗୋଟେ ଜିନିଷ ଲାଗିଲା। ଗୋଟେ ସାନ ଭାଇ କଥା କହୁ, ସାନ ଭାଇ କହିଲା ଯେ ମୁଁ ଯେହେତୁ ତାକୁ ଆଣିକି ଭାଇକି ଗୋଟେ ଷ୍ଟାଣ୍ଡାର୍ଡ଼ ଏଇଠି ଷ୍ଟାଣ୍ଡିଂ କଲି, ଭାଇକି ପଇସା ତ ଖର୍ଚ୍ଚ କରି କଲି, ଭାଇ ଯେତେବେଳେ କହୁଛି ନାଇଁ ମୁଁ କରିପାରିବିନି, ଆଉ ଭାଇ ଯଦି ଦୋକାନ ଭାଙ୍ଗି ତ ଭାଙ୍ଗି ଦେଇ ଯାଆନ୍ତୁ, ସେ ଗାଁରେ ବୁଲିବା କଥା ବୁଲନ୍ତୁ। ମୋତେ ଭାଇ ଏଇଟା ଭାରି ଜିନିଷ ଲାଗିଲା। ବାପା ବି ମୋତେ ବୁଝେଇଦେଲେ। ବାପା କହିଲେ, ପୁଅ, ଏଇ ସାନ ପୁଅ ତୋ ଭାଇ ଏମିତି କଥା କହୁଛି, ଆଉ ତୁ କ'ଣ କହୁଛୁ? ତୁ ଏତେ ଛୋଟରୁ ବଡ଼ ହେଲାଣୁ, ତୁ କ'ଣ ନିଜେ ଗୋଡ଼ରେ ନିଜେ ଠିଆ ହେବୁ ନା ନାହିଁ? ବାପାଙ୍କ କଥା ମାନିକି ମୁଁ ନିଜେ ନିଜେ ଠିଆ ହେଲି, ଷ୍ଟାଣ୍ଡିଂ କଲି। ଦେଖି ଯାହା ପରେ ମୁଁ ଯେତେବେଳେ ସଂସ୍ଥା କଲି, ମୋତେ ବହୁତ କଷ୍ଟ ଲାଗୁଛି, କାହିଁକିନା ସେ କଥା କହିବାକୁ ଗଲେ ଏଇଟା ମୋର ନିଜର କାହାଣୀ ବିଷୟରେ କହୁଛି। ନିଜେ ଏକୁଟିଆ ପରିବା କାଟିଛି, ରୋଷେଇ କରିଛି ଏବଂ ଟେବୁଲ୍ ପୋଛିଛି, ତା ଭିତରେ ପଇସା ରଖିଛି, ତା ଭିତରେ ପାର୍ସଲ ଦେଇଛି, ପାଣି ପୁରେଇକି ଦେଇଛି। ତା ମାନେ କେତେ ଆଜ୍ଞା କଷ୍ଟ ହେଇଥିବ। 3ଟା ଟେବୁଲ୍ ପକେଇକି ମୁଁ ଆଜ୍ଞା ଲୋକଙ୍କୁ ଖାଇବା ଦେଇଛି। ଯଦି 12 ଜଣ ଲୋକ ମୋ ଘରେ ବସନ୍ତି, ମୁଁ ସେଇ ତାରି ଭିତରେ ଲୋକଙ୍କୁ ଖାଇବା ଦେବି, ପଇସା ରଖିବି, ପାଣି ଦେବି, କପଡ଼ା ମାରିବି, ପଇସା ରଖିବି, ପାର୍ସଲ ବି କରେ।
ତା ମାନେ ନୁହେଁ ଯେ ଆମେ ମାଲିକ ବୋଲି ନାଇଁ, ଖାଲି ପିଲାମାନଙ୍କୁ
ମାଲିକ ନାଇଁ, ମାଲିକ ସେତେବେଳେ କେହି ନଥିଲେ ଆଜ୍ଞା। ମୁଁ ମାଲିକ ହେଲେ ବି ନିଜେ ସବୁ କରିବାକୁ, ଏବେ ବି ସେୟା କରୁଛି ମୁଁ। ଏବେ ବି ଏବେ ବି ସେୟା କରୁଛି, କାହିଁକି ନା ମୁଁ ଯେତେବେଳେ ସଂସ୍ଥାଟା କରିଛି, ଏ ସଂସ୍ଥାଟା ମୋର।
କିଛି ଆଉ ଚେଞ୍ଜ ନାହିଁ ପୁରା।
ମାନେ ମୁଁ ଏଠି ମାଲିକ ମୁଁ ଦେଖେଇନି।
ମୁଁ ଦେଖିଛି ପ୍ରାୟ ମାଲିକ ମାନେ ଇନ୍ଦ୍ରଚନ୍ଦ୍ର ମାନନ୍ତିନି।
ନାଇଁ, ଆଜ୍ଞା।
ପିଲାମାନଙ୍କ ଉପରେ ଯୋଉ ରାଗିବା, ତାପରେ ଯୋଉ କିଛିଟା
କ'ଣ ପାଇଁ ଆଜ୍ଞା ମୁଁ ରାଗିବି କାହିଁକି? କ'ଣ ପାଇଁ? ମୁଁ ଆଜି ସଂସାର କରୁଛି, ମୋ ପିଲା 5 ଜଣ ଅଛନ୍ତି, କାଲି ଦରକାର ମୁଁ ବି ତାଙ୍କର ଭଳିଆ ହେଇପାରିବି। ତାହେଲେ ଆଙ୍କ ଉପରେ ରାଗି କ'ଣ ଲାଭ ଅଛି? ତାଙ୍କର ଉପରେ ରାଗିବାର କିଛି କାରଣ ନାହିଁ ନା। କାହିଁକିନା ମୁଁ ଯଦି ସଂସାର କରୁଛି ନା, ମୋର ଏଇଟା ଏମାନେ ପିଲା।
ତ ଜଣେ ଭାଇ ଅଛନ୍ତି। ତ ଭାଇ, ଏ ଯେଉଁ ଡାଲମା ପାଇଁ କ'ଣ କ'ଣ ପରିବା ପତ୍ର ପଡ଼ୁଛି?
ଏଥିରେ ଆଜ୍ଞା ଶୁଣନ୍ତୁ, ଦେଶୀ ଆଳୁ। ଦେଶୀ ଆଳୁ ପଡ଼ିବ, କନ୍ଦମୂଳ ପଡ଼ିବ, ଆଳୁ ପଡ଼ିବ, କଖାରୁ ପଡ଼ିବ, କାଙ୍କଣ ପଡ଼ିବ, ଗାଜର ପଡ଼ିବ, ବିଭିନ୍ନ ପ୍ରକାର ପରିବା ପଡ଼ିକିରି ଏଇଟା ଆମର ଡାଲମା ଓଡ଼ିଶାର ତିଆରି ହେଉଛି।
ଆଜ୍ଞା, କିନ୍ତୁ ଆଜିକାଲି ଯେଉଁ ଏବେ ତ ଯେଉଁ ଦରଦାମ ତ ପୁରା ଅଲଗା ପ୍ରକାର ପୁରା ବଢ଼ିଲାଣି, ତା ବାଦ ବି ସବୁ ପ୍ରକାର ପନିପରିବା ବି ଏଥିରେ ଆଡ଼୍ ହେଉଛି, ନାଇଁ କି?
ଆଜ୍ଞା, ଆଡ଼େ ହେଲେ ସୁଦ୍ଧା ଆମେ ଆଉ ଏଇଟା କରିକିରି ଦେବୁ ଲୋକମାନଙ୍କୁ ଖାଇବା ପାଇଁ।
ମାନେ କେତେଟାରୁ କ'ଣ ମାନେ ପରିବାପତ୍ରକୁ ଇଏ ହୁଏ, ପ୍ରିପାରେସନ୍ କେମିତି କ'ଣ ହୁଏ, କଟାକଟି?
ପ୍ରିପାରେସନ୍ ଏଇଟା ରହିଛି 9ଟାରୁ ଆରମ୍ଭ ହେଲେ 11ଟା ସୁଦ୍ଧା ସବୁ ଓକେ ହେଇଯିବ ସାର୍। ଆଉ ଓକେ ସାର୍।
ଡାଲମାରେ ମାନେ କ'ଣ ସ୍ପେଶିଆଲିଟି କ'ଣ ରହୁଛି ମାନେ ଡାଲମାଟା ଏଠି?
ଡାଲମାଟା ସ୍ପେଶାଲିଟି ରହୁଛି ବିଭିନ୍ନ ପ୍ରକାର ପରିବା ପଡ଼ିକିରି ଆଇଟମ୍ ହେଉଛି। ଆଉ ଗୁଆ ଘିଅରେ ଛୁଙ୍କ ଟିକେ ଦିଆହେଉଛି, ଜିରା ଲଙ୍କା ଗୁଣ୍ଡ ଟିକେ ଦିଆହେଉଛି, ଅଦା କଞ୍ଚା ଲଙ୍କା ଦିଆହେଉଛି। ଆମର ଦେଶୀ ଆଇଟମ୍ ଭଳିଆ ଆଉ କ'ଣ, ଫ୍ରେଶ୍ ଆଇଟମ୍ ଆଉ।
ମୁଁ ଶୁଣିଥିଲି ଯେ ଗୋଟେ ପୁରୀ ଟାଇପ୍ର ଆପଣ ଟିକେ ଡାଲମା ଟିକେ।
ଆଜ୍ଞା, ପୁରୀ ଆମ ଘର ପୁରୀ, ଆମେ ପୁରୀ ଲୋକ, ପୁରୀ ଡାଲମା ବନେଇବୁ। ଲୋକମାନେ ବହୁତ ପସନ୍ଦ କରନ୍ତି ଜଗନ୍ନାଥ ହୋଟେଲକୁ ଖାଇବା ପାଇଁ ଆସିବା ପାଇଁ ଭୁବନେଶ୍ୱର।
ଆଉ ମାନେ ଡାଲମାରେ ମାନେ କ'ଣ କ'ଣ ସବୁ ଆଡ଼୍ ହୁଏ ଇଏ ପନିପରିବା ଛାଡ଼ିକି?
ଆଡ଼େ ଆଉ କ'ଣ ଏଇଥିରେ ଆଡ଼େ ତ ସେଇ ପ୍ରକାର ପରିବା ରହିଲା ଆଉ କ'ଣ।
ମାନେ ଘରୋଇ ସବୁ ଯେମିତି ହୁଏ ସେମିତି ହୁଏ ଟାଇପ୍ର?
ଆଜ୍ଞା, ହଳଦୀ ପଡ଼ିବ, ଅଦା ଲଙ୍କା ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ଲୁଣ ପଡ଼ିବ, ବିଭିନ୍ନ ପ୍ରକାର ପଡ଼ିକିରି ଗୁଆ ଘିଅ ଦିଆ ଛୁଙ୍କଟା ଦିଆଯିବ।
ପୁରା ଗୁଆ ଘିଅର ପୁରା।
ଆଜ୍ଞା, ହେଙ୍ଗୁ ବି ଦିଆଯିବ।
ଏ ଯୋଉ ପୁରୀ ଷ୍ଟାଇଲ ଟିକେ କହିବେ କି, ଯୋଉ ମାନେ ଗୋଟେ ଡାଇଲଗ ସେପଟେ ଟିକେ ଅଲଗା ଟିକେ ଟାଇପ୍ର ଟିକେ ଲାଗିବ, ଯୋଉ ମାଲିକ ଉପରେ ଯୋଉ କୁହନ୍ତି ଯୋଉ।
ହଁ ଭାଇ, ଆସନ୍ତୁ ଆଜ୍ଞା, ଆସନ୍ତୁ, ମିଲ୍ ଖାଇବେ ଭାଇ। ପୁରୀ ଡାଲମା ଗୁଆ ଘିଅରେ ଛୁଙ୍କ ମଣି ଆସ। ହଁ ଭାଇ, ଜୟ ଜଗନ୍ନାଥ।
ଆଉ ଖାଇବା ବହୁତ ଉନ୍ନତ ମାନର। ଆଉ ମୁଁ ଏଠି ଦୀର୍ଘ 25 ବର୍ଷ ପାଖାପାଖି ହେବ ଖାଇଲାଣି। ଆଉ ଖାଦ୍ୟ ବହୁତ ବଢ଼ିଆ। ପୁରୀରେ ଆନନ୍ଦ ବଜାରରେ ଖାଇବା ଯାହା, ଫିଜିକାଲ ଟିକେ ଜଗନ୍ନାଥ ହୋଟେଲ ବି ଦେଇଛନ୍ତି, ସେଠି ଖାଇବା ସେୟା ଏକା ପ୍ରକାର। ଥରେ ଲୋକମାନଙ୍କୁ କୁହନ୍ତୁ, ଥରେ ଆସିକି ଦେଖନ୍ତୁ, ଖାଆନ୍ତୁ। ଆଉ ଆଙ୍କର ସବୁଠୁ ଭଲ ଆଇଟମ୍ ଲାଗେ ଆମର ଯେଉଁ ପନିର ଆଇଟମ୍ଟି ଭଲ କରନ୍ତି, କାରଣ ସେ ନିଜେ ଛେନା ଆଣି ନିଜେ ପନିର କାଟିକିରି କରନ୍ତି ବୋଲି କୁହନ୍ତି, ତ ବହୁତ ଭଲ ଲାଗେ ସେଇଟା। ଆଉ ମାଲିକ କାଳୁ ଭାଇ, ତାଙ୍କର ପଇସା ଦେଲେ ଖୁସି, ନଦେଲେ ଭଲ। ତାଙ୍କର ସେମିତି କିଛି ପଇସା ପାଇଁ ନାହିଁ, ଲୋକଙ୍କ ଆତ୍ମା ଶାନ୍ତି ହେବା ଦରକାର ନିହାତି। ଯାହା ହଉ, ବହୁତ ଭଲ ଅଛି।
ଗୋଟେ ସାତ୍ବିକ ଗୋଟେ ଖାଦ୍ୟ ଆଉ।
ହଁ, ସୁସ୍ୱାଦୁ ଖାଦ୍ୟ, ବିନା ମସଲାରେ ଭଲ ଖାଦ୍ୟ ମିଳେ ଆଉ।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏସବୁ ଆଇଟମ୍ ସବୁ ତାଙ୍କର ରହୁଛି, ଆଭେଲେବୁଲ୍ ରହୁଛି। ଏସବୁ ଭେଜ୍, ବିନା ପିଆଜ ରସୁଣ। ଆଉ କ'ଣ କ'ଣ ଆଇଟମ୍ ରହୁଛି ଭାଇ ଆମର କହିବେ। ତ ଭାଇ, କେମିତି କ'ଣ ରହୁଛି ଆଇଟମ୍ ଟିକେ କହିଦିଅନ୍ତୁ।
ଆଜ୍ଞା, ଗୋଟେ ନର୍ମାଲ ସାଧା ମିଲ୍ ରହିବ, ଭାତର ଗୋଟେ ରହିବ, ଡାଲମା ଗୋଟେ ରହିବ, ଶାଗ ମୁଗ ରହିବ ଆଜ୍ଞା। ଡାଲମା ଏଇଟା ଡାଲମା ଆଜ୍ଞା।
ଏଇଟା ଆମର କ'ଣ ରହୁଛି?
ଏଇଟା ହେଲା ସାଧା ବେସର ସାର୍। ଆଜ୍ଞା, ଏଇଟା ସବୁ ପ୍ରକାର କାଙ୍କଣ ଫାଙ୍କଣ, ବିଟ୍, ଗାଜର ସବୁ ପଡ଼ିକିରି ଗୋଟେ ବୋଟ ଫୋଟ ଦିଆ ହେଇକିରି ତିଆରି ହେଉଛି, ଭଣ୍ଡା ଫଣ୍ଡା। ଏଇଟା ଶାଗ ମୁଗ ସାର୍।
ଶାଗ ମୁଗ ରହୁଛି ନା?
ଆଜ୍ଞା, ଏଇଟା ମୁଗ ଦିଆହେଉଛି, ଶାଗ ଦିଆହେଉଛି, ଭଣ୍ଡା ଦିଆହେଉଛି, କଖାରୁ ଦିଆହେଉଛି, ସବୁ ଦେଇକି ଗୋଟେ ଶାଗ ମୁଗ ତିଆରି ହେବ ଆଜ୍ଞା। ଏଇଟା ଆମ୍ବୁଲ ଖଟା। ଏଇଟା ଆଜ୍ଞା ଆମ୍ବ ଦେହରେ ରହିବ, ଅଦା କଞ୍ଚା ଆମ୍ବ ରହିବ, ଧନିଆ ପତ୍ର ରହିବ, ମେଥି ଇଏ ରହିବ, ପୋଦିନା ପତ୍ର ରହିବ। ଏଇଟା ଗୋଟେ ଦିଆ ହେଇକି ଜିରା ଫିରା ଦିଆ ହେଇକିରି ଗୋଟେ ଆମ୍ବ କଷିଆ ଅଦା ତିଆରି ହେଉଛି ଆଉ ଆଜ୍ଞା। ଏଇଟା କ୍ଷୀରି ଆଜ୍ଞା, ସ୍ପେଶାଲ କ୍ଷୀରି ଦେଖନ୍ତୁ ଆଜ୍ଞା, ସ୍ପେଶାଲ କ୍ଷୀରି।
70 ଟଙ୍କାରେ ଗୋଟେ କ୍ଷୀରି।
ଆଜ୍ଞା, କ୍ଷୀରି, ପାମ୍ପଡ଼, ଶାଗ ମୁଗ, ବେସର, ଡାଲମା ସବୁ ରହିବ ଆଜ୍ଞା। ଏଇଟା ବେସନ ତରକାରୀ ଆଜ୍ଞା।
ବେସନ ତରକାରୀ।
ଆଜ୍ଞା।
ବେସନ ତରକାରୀ।
ଆଜ୍ଞା, ଏଇଟା ହାଫ୍ଟା 40 ଟଙ୍କା ରହୁଛି। ଏଇଟା ପୋଟଳ ରହୁଛି, ଏଇଟା ପନିର ଭର୍ତ୍ତା ରହୁଛି ଆଜ୍ଞା। ଏଇଟା ଚିଲି କୋବି ରହୁଛି ଆଜ୍ଞା। ବଟର ପନିର, ଏଇଟା ଚିଲି ପନିର ଚିଲି।
ଏଇଟା କ'ଣ ରହୁଛି? ପନିର।
ପନିର, ବଟର ପନିର।
ଏଇଟା କ'ଣ?
ଏଇଟା ମସରୁମ୍ ଚିଲି। ଏ ଗୋଟେ ଦହି ବାଇଗଣ ଆସିବ, ଗୋଟେ ଭଜା ଆସିବ, ବିନ୍ ଆଳୁ ଭଜା।
କେମିତି କ'ଣ ରହୁଛି ତାର ପ୍ରାଇସ୍ ଟିକେ କହିବେ କି?
ଆଜ୍ଞା, ଗୋଟେ ତ ଆପଣଙ୍କୁ କହିଲି, ନର୍ମାଲଟା ରହୁଛି 70 ଟଙ୍କା, ସ୍ପେଶିଆଲଟା 130 ଟଙ୍କା ରହିବ।
ସ୍ପେଶିଆଲଟା କହିଲେ 130 ଟଙ୍କା।
ଆଜ୍ଞା, ପନିର ରହିବ, ଛତୁ ରହିବ, ତାପରେ ଭଜା ରହିବ, ଦହି ବାଇଗଣ ରହିବ, ଡାଲମା ରହିବ, ବେସର ରହିବ, ଏମିତି ଆଇଟମ୍ ସବୁ ରହିବ। ଆଉ କ'ଣ ଦିଆଯିବ।
ଆଉ ଆମର ମସଲା ମସଲି ଯେଉଁ ଆଡ଼୍ କରୁଛନ୍ତି, ଘରୋଇ ମସଲା ନା କ'ଣ ବାହାରେ?
ଆଜ୍ଞା। ନାଇଁ, ଆମେ ନିଜେ ଏଇଟା କୁଟି କାଟିକିରି ତିଆରି କରୁଛୁ ଆଜ୍ଞା। ହେମଦସ୍ତାରେ କୁଟିକିରି ଅଦା, କଞ୍ଚା ଲଙ୍କା, ସବୁ ଜିନିଷ ଆମର ହେମଦସ୍ତାରେ ତିଆରି ଆଜ୍ଞା।
କୌଣସି ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ?
ଆଜ୍ଞା, ଗ୍ରାଇଣ୍ଡିଙ୍ଗ ନାହିଁ, ଗ୍ରାଇଣ୍ଡର ପ୍ରଶ୍ନ ନାହିଁ। ଗ୍ରାଇଣ୍ଡିଙ୍ଗ କଲେ ଆଜ୍ଞା ସେଟା ପାଣି ଅଂଶଟା ବାହାରିବ, କିଛି ସ୍ୱାଦ ଲାଗିବନି। ଆମର ପରମ୍ପରା ଆଗିଲା ରହିଛି ଯାହା ହେମଦସ୍ତାରେ କୁଟିକିରି ଆମେ ରୋଷେଇ କରୁଛୁ, ସେଇଭଳି ଆଜ୍ଞା।
ମିକ୍ସ ବେସର।
ଆଜ୍ଞା।
କ'ଣ କ'ଣ ସବୁ ଏଥିରେ ଆଡ଼୍ ହେଇଛି ଆମର?
ଏଥିରେ ଆଜ୍ଞା ସବୁ ପ୍ରକାର ପରିବା, ଯେଉଁ ପରିବା ଆପଣଙ୍କୁ କହିଲେ ଡାଲମାରେ ପଡ଼ିଛି, ଏ ସବୁ ପରିବା ଆଡ଼୍ ହେଇଛି।
ସେଇ ପରିବା ସବୁ ଆଡ଼୍ ହେଇଛି ଏଥିରେ।
ନାଡ଼ି ପଡ଼ି ସ୍ପେଶାଲ, ବଡ଼ି ପଡ଼େ, ଆଉ ଗୁଆ ଘିଅ ଦେଇ ଟିକେ ଛୁଙ୍କ ହୁଏ।
ସବୁଥିରେ କହିବାକୁ ଗଲେ ଗୁଆ ଘିଅଟା ମାଡ଼ ହେଉଛି ନାଇଁ କି?
ଗୁଆ ଘିଅ ଟିକେ ଛୁଙ୍କ ହୁଏ। ଗୁଆ ଘିଅଟା ଆଜ୍ଞା ସବୁ ଆଇଟମ୍ ନଦେଲେ ଟିକେ ଟେଷ୍ଟ ଆସିବନି, କାହିଁକିନା ଆଜ୍ଞା।
ସାଧା ମାନେ ଟିକେ ଗୁଆ ଘିଅ ମାଡ଼ ହବ। ଆର କେମିତି କ'ଣ ରହୁଛି ନା କ'ଣ ସେଇଥିରେ ଆଡ଼୍ ହେଉଛି?
ସେଇଥିରେ ଆଡ଼୍।
ନର୍ମାଲ ମିଲ୍ରେ ଆଡ଼୍ ହେଉଛି।
ନର୍ମାଲ ମିଲ୍ ଆଡ଼୍ ହେଉଛି। ନର୍ମାଲ ମିଲ୍ ଆପଣ କହିଲେ ଡାଲମା, ଏ ଅନ୍ନ, ଡାଲମା, ବେସର, ଶାଗ ମୁଗ, କ୍ଷୀରି, ଖଟା, ପାମ୍ପଡ଼, 70 ଟଙ୍କାଟା ଆଜ୍ଞା।
ନେକ୍ସଟ ଟାଇମ୍ ବି ଆଉ ଥରେ ଆଇଟମ୍?
ନେକ୍ସଟ ଟାଇମ୍ ଆପଣ ସେକେଣ୍ଡ ଟାଇମ୍ ଭାତ, ଡାଲମା, ତରକାରୀ ଫରକାରୀ ସବୁ ଦେଇହେବ।
ଦେଇ ହେବ।
ଆଜ୍ଞା।
ଗୋଟେ ପେଟ ଫୁଲ କରିକି ଖାଇକି ଯିବେ ନା?
ଆଜ୍ଞା। ସେକେଣ୍ଡ ଟାଇମ୍ ଆମର ପଇସା ନାହିଁ।
ତ ଫ୍ରେଣ୍ଡସ୍, ତ ଓଭରାଲି ଆମର ଆସିଗଲା, ଦେଖିପାରୁଥିବେ ଏଇଟା ତାଙ୍କର ରହୁଛି ସ୍ପେଶାଲ ଥାଳି, ଯାହାର ପ୍ରାଇସ୍ ରହୁଛି 130 ଟଙ୍କା। ଆଉ କ'ଣ କ'ଣ ଆଇଟମ୍ ଆଉଛି ତ ଭାଇ ଆମର କହିଦେବେ।
ଆଜ୍ଞା।
ଏଇଟା ରହୁଛି ନର୍ମାଲ ଯେମିତି ରାଇସ୍ ଆସିବା ଯାଉଛି।
ଆଜ୍ଞା।
ତାପରେ ଆସିଗଲା ଡାଲମା ଆସିଗଲା।
ରାଇସ୍ ରହିବ, ଡାଲମା ରହିବ।
ତାପରେ ଏଇଟା ଆମର କ'ଣ ରହୁଛି?
ଏଇଟା ଛତୁ ଆଜ୍ଞା।
ଆଜ୍ଞା, ଛତୁ ରହିଲା। ଆଉ ଏଇଟା?
ଏଇଟା ଚିଲି ପନିର।
ଚିଲି ପନିର।
ଚିଲି ପନିର।
ଏଇଟା?
ଏଇଟା ପୋଟଳ ରସା।
ଆଜ୍ଞା, ଏଇଟା?
ଛତୁ ଭଜା।
ଛତୁ ଭଜା। ଏଇଟା ଶାଗ।
ଶାଗ ଭଜା।
ଶାଗ ଆମର କୋଉ ଶାଗ ରହୁଛି? ଏଇଟା କୋଉ ଶାଗ ରହୁଛି?
ଶାଗ ଭଜା, କୋଶଳା ଶାଗ ରହୁଛି।
ଏଇଟା ଆମର
ଏଇଟା ଚିଲି କୋବି।
ଏଇଟା କ୍ଷୀରି, ଏଇଟା ପନିର।
ପାମ୍ପଡ଼।
ଯାହା ପ୍ରାଇସ୍ ନେଉଛି 130। ତ 130 ଟଙ୍କାରେ 8-9 ପ୍ରକାର ଆଇଟମ୍। ତ ଟେଷ୍ଟ କରି ଜଣାଇ କେମିତି ଲାଗୁଛି। ଫାଷ୍ଟ ବାଇଟ୍ ନେବା, ଦେଖୁଥିବେ ଛତୁ ତରକାରୀ। ତ ଫ୍ରେଣ୍ଡସ୍, ଯେଉଁ ଡାଲମାର ମାନେ ଯେଉଁ ପନିପରିବା ପକେଇ ଯେଉଁ ତାର ସ୍ପେଶାଲଟା ଯେଉଁ ଆଉଛି, ବାସ୍ନାଟା ଆଉଛି, ପୁରା ଅଲଗା ପ୍ରକାର ଲାଗୁଛି। ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ଏଇଟା ରହୁଛି ପନିର, ଦେଖିପାରୁଥିବେ। ଦୁଇ ପ୍ରକାର ତାଙ୍କର ରହୁଛି ଥାଳି ରହୁଛି। ଗୋଟେ ରହୁଛି ତାଙ୍କର ନର୍ମାଲ ଥାଳି, ଯାହା ପ୍ରାଇସ୍ ନେଉଛନ୍ତି 70 ଟଙ୍କା ଲେଖା। ଆଉ ଗୋଟେ ରହୁଛି ସ୍ପେଶାଲ ଥାଳି, ଯାହାର ପ୍ରାଇସ୍ ନେଉଛନ୍ତି 130 ଟଙ୍କା। ଆଉ ତା ସାଇଡ଼୍ ଆଇଟମ୍ ତ 8-9 ପ୍ରକାର ଆଇଟମ୍ ରହୁଛି। ତା ବାଦ ଯଦି ଆପଣମାନେ ସେକେଣ୍ଡ ଥର ଯାହା ବି ନେବେ, ତା ପାଇଁ କୌଣସି ଚାର୍ଜେସ୍ ନାହିଁ। ତ ଫ୍ରେଣ୍ଡସ୍, ତ ଓଭରାଲି ଆମର ଖିଆ ସରିଲା। ଆଉ ଟେଷ୍ଟ ହିସାବରେ ମୁଁ ସ୍ପେଶାଲି ଥାଳିଟା ମାନେ ଟେଷ୍ଟ କଲି, ମୋତେ ଓଭରାଲି ଭଲ ଲାଗିଲା। ଆଉ ଆପଣମାନେ ଯଦି କେବେ ଆସନ୍ତି ଭୁବନେଶ୍ୱର, ତ ନିଶ୍ଚିତ ଭାବେ ଶହୀଦନଗର ଆମର ରହୁଛି, ଆମର ଏଇଟା ଦେଖିପାରୁଥିବେ ଲୋକେସନଟା ରହୁଛି ଶହୀଦନଗର। ଏଇଟା ରହୁଛି ଆମର ଆଗରେ ରହୁଛି ଆମର ଇଲେକ୍ଟ୍ରିକ୍ ଅଫିସ୍। ଆଉ ଏଠି ଗୋଟେ ରହୁଛି ଆମର ଓଡ଼ିଶା ହୋଟେଲ, ଦେଖିପାରୁଥିବେ ତାର ସାମ୍ନା କିନା ଦେଖିପାରୁଥିବେ ଏଇଟା ରହୁଛି ଆମର ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ, ଦେଖିପାରୁଥିବେ। ଆଜ୍ଞା, ଭାଇ ଟିକେ ଡାଇଲଗ ଟିକେ କହିଦେବି କି ଯେଉଁ କୁହନ୍ତି ଯେଉଁ
ମାଲିକ ହଉ ଆଜ୍ଞା, ଆସନ୍ତୁ ଆଜ୍ଞା, ଜଗନ୍ନାଥ ହୋଟେଲରୁ ଖାଇବା ଆସନ୍ତୁ। ଆପଣଙ୍କ ପାଦ ଥରେ ପଡ଼ୁ ଯେ ଆପଣ ଜାଣିପାରିବେ ଏଇଟା କେମିତିଆ ଜିନିଷ କରୁଛନ୍ତି, କେମିତି ଭଲ କରୁଛନ୍ତି ନା ମନ୍ଦ କରୁଛନ୍ତି। ଆପଣ ଥରେ ଆସନ୍ତୁ, ଟ୍ରାଏଲ୍ କରନ୍ତୁ ଜିନିଷ କେମିତି କ୍ୱାଲିଟି ହେଉଛି ନା ନାହିଁ। ଆପଣ ଥରେ ଆସିଲେ ଆମ ମନଟା ଖୁସି ହେବ। ଆପଣ ଦୟାକରି ଥରେ ଆସନ୍ତୁ ଏବଂ ଖାଇକି ଯାଆନ୍ତୁ, ଦେଖନ୍ତୁ ଆଜ୍ଞା କେମିତି କ୍ୱାଲିଟି କ'ଣ ହେଉଛି।
ଜଣେ ମାଉସୀଙ୍କୁ ପଚାରିବା। ତ ମାଉସୀ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଚନ୍ଦ୍ରମା।
ଆଜ୍ଞା, ଘର କେଉଁଠି ଆପଣଙ୍କର?
ବାଲିଗଲେଶ୍ୱର।
ପୁରୀ। ଆଉ କେମିତି କ'ଣ ଲାଗିଲା, ମାନେ ଟେଷ୍ଟ କେମିତି ଲାଗିଲା?
ଟେଷ୍ଟ ଭଲ ଲାଗିଛି। ଖାଇବା ସମ୍ପୂର୍ଣ୍ଣ ଭଲ।
ବଢ଼ିଆ ଲାଗିଲା?
ହଁ, ବଢ଼ିଆ ଲାଗିଲା।
କହିବାକୁ ଗଲେ ଗୋଟେ 70 ଟଙ୍କାରୁ ଗୋଟେ ଆଇଟମ୍, ତା ସହିତ ଗୋଟେ କ୍ଷୀରି ଗୋଟେ ଦଉଛନ୍ତି ଭାଇନା।
ହଁ, ଭଲ। ଭଲ ସବୁ ଭଲ।
ବଢ଼ିଆ ଲାଗିଲା।
ହଁ, ବଢ଼ିଆ ଲାଗିଲା।
ଆଉ ଯଦି ପଚାରି।